ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲ୍ ଜ୍ୟୋତି ମୋହନ ବ୍ଲଗ୍ସକୁ। ଆଜି ଆମେ ଗୋଟେ ଇମ୍ୟୁନାଇଜେସନ୍ ସେକ୍ସନକୁ ଆଟେଣ୍ଡ କରିଥିଲି। ତ ତା'ର ସେଇ ସେକ୍ସନରେ ମା' ଆଉ ପିଲାମାନେ ଯେଉଁ ଟୀକାକରଣ ଦିବସ ହେଇଥିଲା ଆମର ଆଜି, ଟୀକାକରଣ ଦିବସରେ ମା' ପିଲା ଆସିଥିଲେ। ତ ତାଙ୍କୁ ଇମ୍ୟୁନାଇଜେସନ୍ ବିଷୟରେ କିଛିଟା ବାର୍ତ୍ତା ମୁଁ ଦେଇଥିଲି। ଇମ୍ୟୁନାଇଜେସନ୍ ଉପରେ ଯେଉଁ ଚାରିଟା ଆମର ବାର୍ତ୍ତା ଅଛି ଆଉ ନବଜାତ ପିଲାଙ୍କର କେମିତି ଯତ୍ନ ନିଆହେବ, ସେ ବିଷୟରେ ସେମାନଙ୍କୁ ବୁଝେଇ କହିଥିଲି। ତ ଆସନ୍ତୁ। ପୋଷଣଯୁକ୍ତ ଖାଦ୍ୟ ଖାଇବ। କ'ଣ ସିଝା, ସନ୍ତୁଳା ଏଗୁଡ଼ା ଟିକେ ଟିକେ ବେଶୀ ବେଶୀ ଖାଉଥିବ। ଭାତ ତୁମକୁ ବାର ବାର ଭୋକ ଲାଗିବ। ଏବେ ପିଲା କ୍ଷୀର ଖାଇବ। ପିଲାକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବ। ପିଲା ମା କ୍ଷୀର ଯେତେ ଖାଇବ, ଟିକେ ବାହାରୁ ପାଣି ବି ଟିକେ ଦେବନି। ପିଲା ଯେତେ ମା କ୍ଷୀର ଖାଇବ, ସେତେ ପିଲାର ଇମ୍ୟୁନିଟି ପାୱାର ବଢ଼ିବ, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଦେଲେ ପିଲାକୁ ଜ୍ୱର, କାଶ, ଥଣ୍ଡା ଶୀଘ୍ର ହେବନି, ହେଲା। ତ କ'ଣ କରିବ ନା, ଅତି କମ୍ରେ ଏକ ମାସ ପର୍ଯ୍ୟନ୍ତ ପିଲାମାନଙ୍କୁ ଗାଧେଇ ଦେବନି। ଏକ ମାସ ପର୍ଯ୍ୟନ୍ତ କ'ଣ କରିବ? ପିଲାମାନଙ୍କୁ ଟିକେ ଉଷୁମ କରିକି ତାଙ୍କୁ ଭଲ ପରିଷ୍କାର କପଡ଼ାକୁ ଭଲକି ଡେଟଲରେ ଧୋଇକି, ଖରାରେ ଶୁଖେଇକି ସେ କପଡ଼ାକୁ ୟୁଜ୍ କରିବ। ପିଲାଙ୍କୁ ଘୋଡ଼େଇକି ଶୁଆଇବ ସବୁବେଳେ, ହେଲା। ଆଉ କ'ଣ କରିବ ନା, ଜନ୍ମ ହେବା ସଙ୍ଗେ ସଙ୍ଗେ ତମେ ସ୍ତନ୍ୟପାନ କରିବ। ପୁରା 6 ମାସ ପର୍ଯ୍ୟନ୍ତ କ୍ଷୀର ଦେବ। ସେ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବ, ପାଣି ବି ଖାଇବନି। 6 ମାସ ଯେବେ ପୁରିବ, ତାପରେ ପାଖରୁ ତମେ ବାହାରର ଖାଦ୍ୟ ଟିକେ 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 କରିକି ଆରମ୍ଭ କରିବ। ଦରକାର ପଡ଼ିଲେ ତମେ ଆଶା ଦିଦିଙ୍କର, ଏନ୍ଏମ୍ ଦିଦିଙ୍କର, ଅଙ୍ଗନବାଡ଼ି ଦିଦିଙ୍କର ପରାମର୍ଶ ନେବ। ନିଜେ ଏକୁଟିଆ କିଛି କରିବନି। ଗାଁରେ ଯେଉଁ ସବୁ ମହୁ ଚଟେଇ ଦେଉଛନ୍ତି, ତାକୁ ଆଣିକି ମିଶ୍ରି ପାଣି ଦେଇ ଦେଉଛନ୍ତି, ଏଇସବୁ ଜିନିଷ କିଛି କରିବନି, ହେଲା। ଆଉ କ'ଣ କରିବ? ଯଦି ଶିଶୁର ଓଜନ, ତାର ଓଜନ ଟିକେ ଜନ୍ମ ବେଳେ କମ୍ ଥିଲା, ତାପରେ ଆସ୍ତେ ଆସ୍ତେ ବଢ଼ିଲା, ତାର ଏବେ ଓଜନ ଠିକ୍ ଅଛି। ତେଣୁ ଯଦି 2 କିଲୋରୁ କମ୍ ରହିବ ଶିଶୁର ଓଜନ, ତାହେଲେ କ'ଣ କରିବ? ତାକୁ କଙ୍ଗାରୁ ମଦର କେୟାର ଦେଇଥିବ। ତ ଓଜନ ଥିବେ, କହିଥିବେ ଜନ୍ମ ହେଲା ପରେ ଛାତି ଉପରେ ପକେଇକି ରଖ ଛୁଆକୁ ଟିକେ, ମାର ଉଷୁମ ପାଇଲେ ଯାଇକି ଛୁଆ ଆକ୍ଟିଭ ହେବ, ଛୁଆର ଜ୍ୱର କମିଯିବ, ଜ୍ୱର ଥଣ୍ଡା ସବୁ କମିଯିବ, ପିଲାର ଇମ୍ୟୁନିଟି ପାୱାର ବଢ଼ିବ, ହେଲା। ତାପରେ କ'ଣ କରିବ? ଯଦି ସିଏ ମା କ୍ଷୀର ଟାଣି ନ ପାରୁଥିବ ଠିକ୍ ସେ, କେଉଁଦିନ ମା କ୍ଷୀର ଟାଣି ନ ପାରୁଥିବ, ଯଦି ତାର ନିଶ୍ୱାସ ପ୍ରଶ୍ୱାସ ଅଟକି ଯାଉଥିବ, ସେ ଜୋରସେ କାନ୍ଦୁଥିବ, ଥଣ୍ଡା କଫ ଜମି ଯାଇଥିବ, ଧଇଁସଇଁ ଧଇଁସଇଁ ଉପରକୁ, ଛାତି ଉପରକୁ ଉପରକୁ ନିଶ୍ୱାସ ନେଉଥିବ, ଏଇସବୁ ଲକ୍ଷଣ ଯଦି ପିଲାର ଦେଖିଲ, ସଙ୍ଗେ ସଙ୍ଗେ ଯାଇକି ମେଡ଼ିକାଲରେ ଡକ୍ଟରଙ୍କ ପରାମର୍ଶ ନେବ। ବୈଦି, ଗୁଣିଆ, ଗୁଣି ଗାରେଡ଼ି ଏସବୁ ଜିନିଷ ଜମା କରିବନି, ହେଲା। ପିଲାଙ୍କୁ ମେଡ଼ିକାଲ ନେଲେ ହିଁ ପିଲା ଭଲ ହେବେ। ଗୁଣିଆ ପାଖକୁ ନ ଯାଇକି ପିଲାଙ୍କୁ ମେଡ଼ିକାଲ ନେଇକି ଯିବ, ହେଲା। ଆଉ କ'ଣ କରିବ? ମା ଯେହେତୁ, ପିଲା ଯେହେତୁ କ୍ଷୀର ଖାଉଛି, ମା ବି ବାର ବାର ଖାଇବ, ମାଆକୁ ଭୋକ ଲାଗିବ। ତେଣୁ ମା ବାରମ୍ବାର ଖାଇଲେ ତାର ଥଟ୍ଟା ମଜା ବି ଉଡ଼େଇବନି, କାହିଁକିନା ସେତେବେଳେ ସିଏ ପିଲା ଜନ୍ମ କରିଛି, ଯେହେତୁ ସେ ପିଲା କ୍ଷୀର ଖାଉଛି, 2 ଘଣ୍ଟାକୁ ଥରେ ଲେଖାଏଁ ତାକୁ କ୍ଷୀର ଦେବ। ରାତିରେ ବି ତମେ ଶୋଇକି ଉଠିକି ରାତିର ତିନିଥର ଚାରିଥର ପିଲାକୁ କ୍ଷୀର ଦେବ। ରାତି ସାରା ପିଲାକୁ ଉପାସରେ ଶୋଇବନି, ହେଲା। ହଁ, ରାତି ସାରା ପିଲାକୁ ଦୁଇଥର ତିନିଥର ଡାକିକି ତାକୁ କ୍ଷୀର ଗୋଟେ ସାଇଡ଼୍ ସବୁବେଳେ ଦେବନି, ଦୁଇ ପଟ ସାଇଡ଼୍ ଏପଟ ସେପଟ କରିକି କ୍ଷୀର ଦେବ, ହେଲା। ଆଉ କ'ଣ ପିଲାର କ'ଣ, ଯଦି ପିଲାର ପରିସ୍ରା ଝାଡ଼ା କିଛି ବନ୍ଦ ହେଇଗଲା, ପରିସ୍ରା ଗୋଟେ ଦିନ କରୁନି, ସେ ଦେଖିଲ ପରିସ୍ରା କରୁନି କିମ୍ବା ପରିସ୍ରା ଲାଲ ଲାଲ ଆସୁଛି, ହଳଦିଆ ଆସୁଛି, ତ ସାଙ୍ଗେ ସାଙ୍ଗେ ଯାଇକି ତମେ ଡକ୍ଟର ପରାମର୍ଶ ନେବ, ହେଲା। ଆଉ କ'ଣ, ନିଶ୍ୱାସ ପ୍ରଶ୍ୱାସ କହିଲି, ଯଦି ଗତି ବଢ଼ିଯିବ, ଧଇଁସଇଁ ହେବ ପିଲା, ତାହେଲେ ସାଙ୍ଗେ ସାଙ୍ଗେ ନେଇକି ଯିବ। ପିଲାର ନିମୋନିଆ ବି ଲକ୍ଷଣ ହେଇଥାଇପାରେ, ହେଲା। ତେଣୁ ଘରେ ରଖିକି ତାକୁ ତମେ ପିଲାର ଦେହ ଆଉ ଅଧିକା ଖରାପ କରିବନି, ବେଳ ଥାଉଁ ଥାଉଁ ମେଡ଼ିକାଲ ନେଇକି ଯିବ, ହେଲା। ବାସ୍ ଏତିକି। ଆଜି ହେଉଛି ବୁଧବାର, ତମେ ସବୁ ଆସିଛ, ଇଏ ପ୍ରେଗନେଣ୍ଟ ଅଛ, ଆସିଛ ଟୀକା ନେବା ପାଇଁକି, ସେ ତାଙ୍କର ପିଲାଙ୍କୁ ଟୀକା ଦେବା ପାଇଁକି ଆସିଛନ୍ତି, ହେଲା। ତ ଟୀକା ଦେଲା ବେଳକୁ, ଆସିଲା ବେଳକୁ ତମେ କାର୍ଡ଼ ତ ସାଙ୍ଗରେ ଧରିକି ଆସିଥିବ ତମର ଏଟା, ହେଲା। ମା ଏବଂ ଶିଶୁ ସୁରକ୍ଷା କାର୍ଡ଼ ଏଟାକୁ କୁହାଯାଏ। ଏ କାର୍ଡ଼କୁ ତମେ କେବେ ହଜେଇବନି, ୟାକୁ ଯତ୍ନରେ ରଖିଥିବ, ହେଲା। ଆଉ କ'ଣ, ତମକୁ ଟୀକା ଦେବା ଆଗରୁ ଆଶା ଦିଦି ଯାଇକି ଘର ଘରକା ଜଣାଉଥିବେ ଆଜି ଟୀକା ଅଛି, ଫୋନ୍ ମାଧ୍ୟମରେ ହଉ ବା ତମକୁ ଘରେ ଯାଇକି ଜଣାଉଥିବେ ଆଜି ଟୀକା ଅଛି, ଆଜି ଆସିବୁ ଟୀକା ନେବାକୁ, ହେଲା। ଟୀକା ଦେଇତେ ଆସିଲ ତମେ, ତ ତମକୁ କେତେଟା ଟୀକା ଦେବାକୁ ଆସିଲେ କେତେଟା ତମକୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବାର ଅଛି। ଛଅଟା ତମକୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବ ତମେ, ହେଲା। ସେ ଛଅଟା କ'ଣ କ'ଣ, ଗୋଟେ ପାଖକୁ ଆସିକି କହ। ସେ ଛଅଟା ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ, ସେଇଟା ସବୁ ମା' ମାନେ ଜାଣିବା ନିହାତି ଦରକାର, ହେଲା। ଫାଷ୍ଟ କ'ଣ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଗୋଟେ କ'ଣ, ଛଅଟା ଗୁରୁତ୍ୱପୂର୍ଣ୍ଣ ଆମର ବାର୍ତ୍ତା ଅଛି, ସେଇଟା କ'ଣ ନା କେଉଁ ଟୀକା ଦିଆହେଉଛି ଆଉ କେଉଁ ରୋଗରୁ ସୁରକ୍ଷା ମିଳେ। ଯେତେବେଳେ ପିଲାକୁ ଟୀକା ଦିଆହେଉଛି, ତମେ ପଚାରିବ ଦିଦିଙ୍କୁ, ହେଲା, ଦିଦି ଏଇଟା କେଉଁ ଟୀକା ଦେଉଛ ଆଉ କେଉଁ ରୋଗ ପାଇଁ ଦେଉଛ?
ତମେ ହାତରେ ହଉ ବା ଜଙ୍ଘରେ ହଉ ନେଲ ଟୀକା, ତମ କନଫ୍ୟୁଜନରେ ରହୁଥିବ ନା ଏଇଟା କେଉଁ ଟୀକା ଦେଲେ, ଏତେ ଟୀକା କ'ଣ ପାଇଁ ଦେଉଛନ୍ତି, ତମ ମନରେ ଥିବ ଏଇଟା କ୍ୱେଶ୍ଚନ୍ ଥିବ। ତେଣୁ ତମେ ପଚାରିବ ଦିଦିଙ୍କୁ ଟୀକା ନେଲା ବେଳେ, ତମେ କେଉଁ ଟୀକା ନେଉଛ ଆଉ ଦିଦି ଏଇଟା ଟୀକାର ନାଁ କ'ଣ, ଆଉ ଏଇ ଟୀକାଟା କାହିଁକି ଦିଆହେଉଛି, କେଉଁ ରୋଗ ପାଇଁକି ଦିଆହେଉଛି। ସବୁ ଟୀକା ଗୋଟେ ଗୋଟେ ରୋଗ ପାଇଁକି ଦିଆହୁଏ, ହେଲା, ତାକି ଆଗକୁ ହେଲେ ତମର ରୋଗ ଆଗକୁ ହେବନି ତମ ପିଲାମାନଙ୍କୁ, ହେଲା। ସେକେଣ୍ଡ କଥା କ'ଣ ନା ଟୀକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ଓ ତାହାର ପରିଚାଳନା। ଟୀକାକରଣ ପରେ ତମକୁ ଆମେ 20 ମିନିଟ୍ କହୁ ବସିବା ପାଇଁକି, କହୁ କି ନାହିଁ? ତାର ବି କିଛି ମିନିଂ ଥିବ। ଆମେ ଖାଲିଟାରେ କହୁ ନା ବସ ବୋଲି, ଟୀକା ନେଇ ସାରିଲ ବସ ଏବେ ବୋଲି, କାହିଁକି ନା ଟୀକାକରଣ ପରେ କେଉଁ କେଉଁ ପିଲାଙ୍କର ଟିକେ ପାର୍ଶ୍ୱ ପ୍ରତିକ୍ରିୟା, କାହାର ଫୁଲିଯିବ, ଏଲର୍ଜି ଟିକେ ହେବ, କାହାକୁ ଜ୍ୱର ଆସିବ, ହେଲା। ତ ସେଇ ପାର୍ଶ୍ୱ ପ୍ରତିକ୍ରିୟା ଯଦି କାଳେ ହେବ, ତା ପାଇଁକି ମ୍ୟାନେଜମେଣ୍ଟ ପାଇଁକି ଆମ ପାଖରେ ଇଞ୍ଜେକ୍ସନ୍ ମେଡ଼ିସିନ ସବୁ ଅଛି। ଯଦି ତମ ପିଲାର ସଙ୍ଗେ ସାଙ୍ଗେ କ'ଣ ହେଲା, ଆମ ପାଖରେ ଇଞ୍ଜେକ୍ସନ୍ କି ମେଡ଼ିସିନ ଅଛି, ଆମେ ସେଟା ଦେବୁ ପିଲାଙ୍କୁ, ହେଲା। ସେଥିପାଇଁକି ଆମେ ତମମାନଙ୍କୁ କହୁ ବସ ବୋଲି, ହେଲା। ଅତି କମ୍ରେ ତମେ 30 ମିନିଟ୍ ବସିବ, ପିଲାଙ୍କୁ କ୍ଷୀର ଦେବନି, ଗୋଟେ 20-30 ମିନିଟ୍ ବସିବ। ତାପରେ କ'ଣ, ବସି ସାରିଲା ପରେ ତମେ ଘରକୁ ଯିବ, ପଚାରିବ ଘରକୁ ଗଲାବେଳେ, ସବୁବେଳେ ଗଲାବେଳକୁ, ଦିଦି ପରବର୍ତ୍ତୀ ଟୀକା ଆମର କେବେ ଅଛି, ୟା ପର ଟୀକା ଆମେ କେବେ ଦେବୁ, ହେଲା, କେବେ ଦିଆହେବ, କେଉଁ ସ୍ଥାନରେ ଦିଆଯିବ। ସ୍ଥାନ ତ ସବୁବେଳେ ପରମାନେଣ୍ଟ ଫିକ୍ସ ତମେ ଜାଣିଛ, ତଥାପି ଦିଦିଙ୍କୁ ପଚାରିକି ଯିବ, କ'ଣ ପ୍ଲାନିଂ ଚେଞ୍ଜ ହେଇଥିବ, କ'ଣ କରିଥିବ, ଦିଦି ଆମେ ୟା ପରେ କେଉଁଠି ଟୀକା ଦେବୁ ଆଉ କେତେ ତାରିଖ ଦିନ ଆମର ଆ ପର ଟୀକାଟା ଅଛି, ହେଲା, ସେଇଟା ବୁଝିକି ଯିବ। ଦେନ୍ ନେକ୍ସଟ କ'ଣ ଆସିବ, ଏଇ କାର୍ଡ଼କୁ ତମେ ସୁରକ୍ଷିତ କରିକି ରଖିବ। କାର୍ଡ଼ ସବୁ ଛିଣ୍ଡେଇ ଦେଉଛ, ଏଇଟା ଖସି ହେଇଛି, ହେଲା, ୟାକୁ ଯତ୍ନରେ ନେଇକି ସିଲେଇ କରିକି ପିନ୍ ମାରିକି ରଖିବ ଭଲସେ, ହେଲା। ଆଉ କ'ଣ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ସବୁବେଳେ ପିଲାଙ୍କୁ କ୍ଷୀର ଦେଲା ବେଳେ, କ୍ଷୀର ଦେବା ଆଗରୁ ଆଉ କ୍ଷୀର ଦେବା ପରେ ନିଜ ହାତକୁ ପରିଷ୍କାର କରିକି ଧୋଇବ, ଧୋଇକି ସଫା କରିକି ଛୁଆଙ୍କୁ ଧରିକି କ୍ଷୀର ଦେବ। ଭଲ କଟନ୍ ପରିଷ୍କାର କପଡ଼ା ଛୁଆଙ୍କୁ ଗୁଡ଼େଇକି ରଖିବ, ହେଲା। ନୂଆ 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 ଯେଉଁ ପିଲା ସବୁ ଜନ୍ମ ହେଉଛନ୍ତି 3-4 ମାସ ପର୍ଯ୍ୟନ୍ତ ତାଙ୍କୁ ଟିକେ ଉଷୁମ କରିକି ରଖିବ ପିଲାମାନଙ୍କୁ। ଆଉ କ'ଣ କରିବ, ପିଲାଙ୍କୁ ଯଦି ଟିକେ ଟିକେ ଜ୍ୱର କାଶ ଥଣ୍ଡା ହେଇଥିବ ବି ସିଏ ଟୀକା ନେଇପାରିବ। ତମେ ଘରେ ରହିଯାଉଛ, ପିଲାଙ୍କୁ ଥଣ୍ଡା ଜ୍ୱର କହିକି ଘରେ ରହିଯାଉଛ, ଟୀକା ଦଉନ। ଟିକେ ଥଣ୍ଡା ଜ୍ୱର ହେଇଥିଲେ ବି ସିଏ ଆସିକି ତମେ ଦିଦିଙ୍କ ପାଖରୁ ପଚାରିବ, ଦିଦି ଥଣ୍ଡା ଅଛି କି ଜ୍ୱର ଅଛି। ଦିଦି ଦେଖିଲା ପରେ ଯଦି ଦିଦି ମନା କରିବେ ନାଇଁ ଦିଆହବନି, ପିଲାର ଦେହ ଖରାପ ଅଛି, ତାହେଲେ ଦବନି, ହେଲା। ସେତିକି ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ଏଇ କାର୍ଡ଼କୁ ସବୁବେଳେ ସମ୍ଭାଳିକି ରଖିବ, କାର୍ଡ଼କୁ ନଷ୍ଟ କରିବନି, ହେଲା, ବାସ୍ ଏତିକି।